ଆସିଲା ଆଜିର ବଡ଼ ଖବର ଆଉ ତାଜା ଖବର। ଭିଜିଲାନ୍ସ ଦ୍ୱାରା 10ଟି ଜାଗାରେ ଚଢ଼ାଉ ହୋଇଛି। ତା ସହ ଯେଉଁ ପାନୀୟ ଜଳ ବିଭାଗର ପ୍ରାଇଭେଟ୍ ସେକ୍ରେଟାରୀ ଅଛନ୍ତି, ତାଙ୍କ ଘରମାନଙ୍କର ଚଢ଼ାଉ ହୋଇଛି ଆଜି। ମୁଁ ଏ ଦେଖିବା ପାଇଁ ଚାହିଁବି, ଯେଉଁ ପ୍ଲଟ୍ ନମ୍ବର ଅଛି 1979/3971, ଇଏ ଯେଉଁ ଅଛନ୍ତି ଶ୍ରୀମତୀ ରୂପଶ୍ରୀ ଜେନା ଆଉ ଶ୍ରୀ ରମେଶ ଚନ୍ଦ୍ର ଜେନା। ଯାହା ସୂଚନା ମିଳିଛି, ଏବେ ଭିଜିଲାନ୍ସର ଗୋଟେ ସ୍ୱତନ୍ତ୍ର ଟିମ୍ ଆସିକି ଏଇ ଜାଗାରେ ପହଞ୍ଚିଛନ୍ତି। ଏଇଟା ହେଉଛି ଗୋଠପାଟଣା ଅଞ୍ଚଳରେ। ଏ ଜାଗାରେ ପ୍ଲଟ୍ ନମ୍ବର ଆଉ ଥରେ କହିବା ପାଇଁ ଚାହିଁବି, 1979 ଆଉ 397271, ଯାହା ଏ ଗୋଠପାଟଣାରେ ଆସି ଭିଜିଲାନ୍ସର ଅଧିକାରୀମାନେ ପହଞ୍ଚିଛନ୍ତି। ସିଧାସଳଖ ଆପଣ ଏଇ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ସେଇ ଘର, ଯେଉଁ ଘର ଭିତରେ ଏବେ ଭିଜିଲାନ୍ସର ଚଢ଼ଉ ଚାଲିଛି। ଆଉ ଭିଜିଲାନ୍ସର ଚଢ଼ଉରେ କ'ଣ ରିପୋର୍ଟ ସାମ୍ନାକୁ ଆସୁଛି, କ'ଣ ତଥ୍ୟ ସାମ୍ନାକୁ ଆସୁଛି, ଯାହା କୁହାଯାଉଛି ଯେ ତାଙ୍କ ପାଖରୁ କିଛି ସାମଗ୍ରୀ ଜବତ କରାଯାଏ ଯେ ଏମାନେ ପାନୀୟ ଜଳ ବିଭାଗରେ ବରିଷ୍ଠ ପ୍ରାଇଭେଟ୍ ସେକ୍ରେଟାରୀ। 10ଟି ସ୍ଥାନରେ ଭିଜିଲାନ୍ସ ଆଜି ଚଢ଼ଉ ଜାରି ରଖିଛି, ଯାହା ଗୋଠପାଟଣା ପ୍ଲଟ୍ ନମ୍ବର 19793/3971ରେ ଚଢ଼ାଉ। ତା ସହିତ ମାନେ ପ୍ରକୃତ ତଥ୍ୟ କ'ଣ ସେ ତ ଯଥାର୍ଥ ସାମ୍ନାକୁ ଆସିନି। କିନ୍ତୁ ଯଦି କୁହାଯାଏ ଯେ ଭିଜିଲାନ୍ସର ବିଭିନ୍ନ ସମୟରେ ଚଢ଼ାଉର ଗୋଟେ ପ୍ରଶ୍ନ ଉଠାଏ, କାହିଁକି ଭିଜିଲାନ୍ସ ଚଢ଼ଉ କରୁଛି ଆଉ କ'ଣ ତଥ୍ୟ ପାଉଛି, ଯାହା ଏତେ ପର୍ଯ୍ୟନ୍ତ ଆମେ ଭିତରକୁ ପ୍ରବେଶ କରିପାରୁନୁ। କାହିଁକି ନା ଯେତେବେଳେ ଏବେ ସ୍ୱତନ୍ତ୍ର ଟିମ୍ ତା'ର ସବୁ ତଦାରଖ କରୁଛନ୍ତି ଆଉ ସବୁ ଜିନିଷ ଭିତରେ ତଥ୍ୟ ସାମଗ୍ରୀ ଯାହା ଯାହା ଜବତ କରିବା କଥା ତାହା ତଦନ୍ତ ଏବେ ଜାରି ରଖିଛି। ତା ସହିତ ଏବେ ତ ସେ ଭିତରକୁ ଯିବାଟା ଏବେ ଆମ ପାଇଁ ବିଫଳ ହୋଇପଡ଼ିଛି। କିନ୍ତୁ ଯଦି ଆମେ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଦେବା, ତାହେଲେ ଭିଜିଲାନ୍ସର ଏଇ 10ଟି ଜାଗାରେ ରେଡ୍ କୁହାଯିବ ଯେ ଗୋଟେ ନୂଆ ସଫଳ ହାସଲ କରିବାକୁ ଯାଉଛି ଭିଜିଲାନ୍ସ। ତା ସହିତ ଆଜିର ବଡ଼ ତାଜା ଖବର, ଇଏ ଗୋଟେ ବଡ଼ ଖବର ଯାହା ସାମ୍ନାକୁ ଆସୁଛି। 10ଟି ଜାଗାରେ ଭିଜିଲାନ୍ସ ଆଜି ରେଡ୍ କରୁଛି। ପାନୀୟ ଜଳ ବିଭାଗର ଯେଉଁ ପ୍ରାଇଭେଟ୍ ସେକ୍ରେଟାରୀ ଅଛନ୍ତି, ତାଙ୍କ ଘରେ 10ଟି ସ୍ଥାନରେ ଆଜି ଭିଜିଲାନ୍ସ ରେଡ୍ କରୁଛି। ଏଇଟା ବଡ଼ ଖବର, ଆଜି ଆପଣମାନଙ୍କୁ ଚକିତ କରୁଥିବ, ଭୟଭୀତ କରୁଥିବ, କାହିଁକିନା ବିଭିନ୍ନ ସମୟରେ ଆପଣ ଦେଖୁଥିବେ ଭିଜିଲାନ୍ସର ତତ୍ପରତା। ଭିଜିଲାନ୍ସ ଯେଉଁ ଚଢ଼ଉ କରେ ଯେତେବେଳେ, ସେତେବେଳେ ଲୋକଙ୍କୁ ବି ଜଣା ନଥାଏ ଏଇ ସମୟରେ ଭିଜିଲାନ୍ସ ଆସିପାରିବ କି। କିନ୍ତୁ ଏ ଜାଗା ମୁଁ ଯେଉଁ ଗୋଠପାଟଣା ଅଞ୍ଚଳର ଏ ଚିତ୍ର ଦେଖାଉଛି, ଇଏ ସେଇ ଘର ଯେଉଁ ଘରେ ଆଜି ଭିଜିଲାନ୍ସର ଗୋଟେ ସ୍ୱତନ୍ତ୍ର ଟିମ୍ ଅଛନ୍ତି ଆଉ ତଦନ୍ତ ଚାଲିଛି ଆଉ ଛାନଭିନ କରୁଛନ୍ତି ସେ ଘରୁ କ'ଣ ମିଳିବ ତଥ୍ୟ ସାମ୍ନାକୁ। ବିଭିନ୍ନ ସମୟରେ ଆପଣଙ୍କ ସାମ୍ନାକୁ ଆସେ ସେ ତଥ୍ୟ। କନେଷ୍ଟବଳ ଘରୁ ସବୁ ଜିନିଷ ଜବତ ହେଉଛି, ଗୋଟେ ସରକାରୀ ଅଧିକାରୀ ତାଙ୍କ ଘରୁ ଜବତ ହେଉଛି। ଇଏ ସବୁ ଜିନିଷ ଭିତରୁ ଆପଣ ଅନୁମାନ କରିପାରୁଥିବେ, ସରକାରୀ ଅଧିକାରୀ ଏମାନଙ୍କ ପାଖରେ ପୁଳା ପୁଳା ଟଙ୍କା, ପୁଳା ପୁଳା ସାମଗ୍ରୀ କେମିତି ଆସୁଛି? ଆପଣଙ୍କ ମନରେ ବି ସମାନ ପ୍ରଶ୍ନ ଉଠୁଥିବ। କିନ୍ତୁ ଇଏ ଯେଉଁ ଗୋଠପାଟଣା ଅଞ୍ଚଳର ଯେଉଁ ରୂପଶ୍ରୀ ଜେନା ଆଉ ରମେଶ ଚନ୍ଦ୍ର ଜେନା, ଏ ଆଙ୍କ ଘରୁ ବି ଆଜି ଭିଜିଲାନ୍ସର ଚଢ଼ଉ ଚାଲିଛି। ଜଣାପଡ଼ିବ, ଆମେ ତ ଭିତରକୁ ପ୍ରବେଶ କରିପାରୁନୁ, କିନ୍ତୁ ସାମ୍ନାକୁ ନିହାତି ଭାବରେ ଆଣିବା ଇଏ ଘରୁ କ'ଣ ମିଳୁଛି ଆଉ ଭିଜିଲାନ୍ସ ଚଢ଼ଉ କ'ଣ ପାଇଁ କଲା ଆଉ ହଠାତ୍ ଭିଜିଲାନ୍ସ ଏ ଜାଗାକୁ ପହଞ୍ଚିବାର କ'ଣ ସମାନ ତଥ୍ୟ ରହିଛି, ତାହା ତ ଅପେକ୍ଷା ରହିଲା କେତେବେଳେ ଭିଜିଲାନ୍ସର ଏ ତଥ୍ୟ ଆସୁଛି ସାମ୍ନାକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଙ୍କ ସହ ଜ୍ୟୋତି ପଟ୍ଟନାୟକଙ୍କ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।